ଟିକେ ଦୂରେଇକି।
ସାତ ଥର ତାଙ୍କ ହାତ ଦବ, ସାତ ଥର। ବୈବାହୀ ସୁଲାଜା ହୁମାୟୁନ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ମାନେ ଆଜି ହେଉଛି 2 ତାରିଖ, ବୁଧବାର। ମାନେ 2 ଦିନ ହେଲା ଥଣ୍ଡା ପ୍ରବଳ ଥଣ୍ଡା, ଜ୍ୱର, ଆଉ ଆଖିରେ ତାର ଗୋଟେ କ'ଣ ଖୁଞ୍ଚି ହେଇଛି, ଆଲୋ ନା ଅନ୍ଧାର ବାହାରିଛି ଯେ କୁହନ୍ତି, ଗୋଟେ ବାହାରିଛି। ଭାବୁଥିଲି ମାନେ ଭିଡ଼ିଓ 2 ଦିନ ପାଇଁ ବନ୍ଦ କରିଦେବି, କିନ୍ତୁ ଆଜି ଗୋଟେ ସାଙ୍ଗ ତା ଭାଇର ବାହାଘର, ସେ ବହୁତ ରିକ୍ୱେଷ୍ଟ କରୁଛି ଯିବା ପାଇଁ, ସେଠିକି ଯିବାକୁ ପଡ଼ିବ। ତାପରେ ମୁଁ ଏବେ ଟିକେ ବାହାରିଛି ମାର୍କେଟକି ଯିମି, ମାର୍କେଟରୁ ମୁଁ ଟିକେ ମେଡ଼ିକାଲ ବି ଯିମି, ତାପରେ ଇଲେକ୍ଟ୍ରିକ୍ ଅଫିସର କାମ ବି ଅଛି। ଆଖି ଖୁଞ୍ଚି ହେଉଛି ମାନେ ବହୁତ ଜୋରସେ, ତ ନାକ ମୁଣ୍ଡ ବିନ୍ଧୁଛି ଭାଇ, ପ୍ରବଳ ଜୋର ବିନ୍ଧୁଛି। ସେ ଯିବା ମାର୍କେଟକୁ ଯିବା, ତାର ମୋ ଗାଡ଼ି କାମ ବି ଟିକେ ହେବ, ଗାଡ଼ି କାମ କରତେ ପଡ଼ିବ, କାରଣ ସମୟ ନାହିଁ। ଯେତେବେଳେ ମୁଁ ଛୁଟି ମିଳୁଛି କାମ ଗୁଡ଼ା କରତେ ପଡ଼ିବ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ମୁଁ ବେଶୀ କିଛି ଆଜି ଭିଡ଼ିଓରେ କହିପାରିବିନି, କାରଣ ଶରୀର ଅସୁସ୍ଥତା ହେତୁ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଯଦି କାହାର ଡାଲଡା ଘିଅ ଦରକାର ଅଛି ଟିକେ କମେଣ୍ଟରେ ଲେଖିଦେବେ, ମୁଁ ଡାଲଡା ଘିଅ ପଠେଇଦେବି। ମାତ୍ର ଏତିକ ମେଡ଼ିସିନ ଦେଲେ, ମୁଁ କେତେ କ'ଣ କହିଲି, ଥଣ୍ଡା ହେଇଛି, ମୁଣ୍ଡ ବିନ୍ଧୁଛି, ନାକ ଜାମ୍ ହେଇଯାଇଛି, ଆଖିର ଆଲ ବାହାରିଛି, ଅନ୍ଧାର ହେଇଯାଉଛି, ମାତ୍ର ଏତିକି ମେଡ଼ିସିନ ଦେଲେ। ଏଇଟା ଦେଖ ଉଠୁନି କ'ଣ ତ ସକାଳେ ସନ୍ଧ୍ୟାବେଳେ ଖାଲି ପେଟରେ ଖାଇବା ପରେ ମୁଣ୍ଡ ନାହିଁ।
ଯେ ପୁରୁଣାଟା ସେଇ ଏକା ଥିବ ନା?
ବୋର୍ଡ ମେଣ୍ଟେନାନ୍ସ ଫ୍ରି।
ସବୁଠୁ ଅଧିକ ଓଜନ 100।
ଭଲ ପଡ଼ିବ।
ପଡ଼ିବ 7 ତାରିଖ ଦିନ, 7 ତାରିଖ। ଓକେ ଗାଇଜ୍, ଆମେ ମାନେ ମୁଁ ମୋର କାମ ସାରିକି ଆସିଲି। ମୋ ସାଙ୍ଗ ମାନେ ସକାଳେ ଯେଉଁ କହୁଥିଲେ ସାଙ୍ଗ ଭାଇର ବାହାଘର, ଏବେ ଆମେ ଆସିକି ଅଛୁ ରେଷ୍ଟୁରାଣ୍ଟରେ। ମାନେ ଇଏ ହେଉଛି ସିଏ ଯିଏକି ତା ସାଙ୍ଗ ମାନେ ତା ଭାଇର ବାହାଘର, ତା ନାଁ ହେଉଛି ପ୍ରକାଶ, ଗୋଟେ ପଣ୍ଡା ହେଇଛି କି ଗୁଆ ଫେରନ୍ତା। ଚୁନୁ ଭାଇ, ତାପରେ ଇଏ ଶଶିକାନ୍ତ, ତାପରେ ଲିପୁ। ତ ଆମେ ଆସି ବସୁଛୁ ରେଷ୍ଟୁରାଣ୍ଟରେ ବସୁଛୁ, ଗୋଟେ ଖାଇବା ଖାଇସାରି ଯିବା ମନ୍ଦିରକୁ। ମନ୍ଦିର ସେଠି ବାହାଘର ପ୍ରୟୋଜନ ଚାଲିଛି, ଯାଇ ଦେଖିବା, ଏନ୍ଜୟ କରିବା। ଆଉ ମାନେ ଆଇଟମ୍ ହେଉଛି ଭାତ, ଡାଲି, ଏଠି ପୋଟଳ ଆଉ ଘାଣ୍ଟ, ଖଟା ଆଉ ଚାନା ତରକାରୀ। କିନ୍ତୁ ମୁଁ ଡାଲି ଖାଇନି, ଡାଲି ନେଇନାହିଁ। ଆଉ ସମସ୍ତେ ଏନ୍ଜୟ କରୁଛନ୍ତି ଖାଇବାର। ଆଉ
ମୁଁ କିନ୍ତୁ ଓଉ ପୋଟଳ ଧରିଛି।
ତ ଗାଇସ୍, ଲାଇକ୍, ସବସ୍କ୍ରାଇବ୍ और ସେୟାର କରିବେ।
ଧନ୍ୟବାଦ କହିଥିବାରୁ। ଆକ୍ଚୁଆଲି ବାହାଘର ହେଉଛି ଆମର ଜୁଣିଆ ରାମ ମନ୍ଦିରରେ। ଆମ ତ ଲୋକାଲ ପିଲା ଜାଣିଥିବେ ଜୁଣିଆ ରାମ ମନ୍ଦିର।
ଆଉ ଗୋଟେ କ୍ୟାମେରା ନେଇ ଆସିଲୁ, DSLRଟା, ସେ ତାଙ୍କ ବାହାଘରଟା ସୁଟିଂ କରିକି ତା ଗାଡ଼ି କୋଉଠି ଆଣିଲୁ? ତା ଗାଡ଼ି କୋଉଠି ଆଣିଲୁ? ହଁ, ସେ ଦୋକାନରେ ଥିଲା ଯେ DSLRଟା ନେଇ ଆସିକି ଭିଡ଼ିଓ ମାରିଦେଇଥାନ୍ତା। ଆଉ ଗୋଟେ ଆସୁଛୁ ଆଉ ଜଣଙ୍କର।
ଏଇଠିକି ଆସ, ସେଇ ଖଇଟା ଫିଟାଅ।
ହଁ ଭାଇ, ଟିକେ ଦୂରେଇକି।
ସାତ ଥର ତାଙ୍କ ହାତ ଦବ, ସାତ ଥର। ବୈବାହୀ ସୁଲାଜା ହୁମାୟୁନ, ବୈବାହୀ ସୁଲାଜା ହୁମାୟୁ ତସ୍ୟଥାନି, ବୈବାହୀ ସୁଲାଜା ହୁମାୟୁ ସୃଷ୍ଟକୁଟି ସ୍ୱାହା। ପକାଅ, ପକାଅ।
ଏ ଫୋନଟା ରଖ ଭାଉଜ, ସେ ପକେଇ ପାରୁନାହାନ୍ତି।
ବୈବାହୀ ସୁଲାଜା ହୁମାୟୁ ସୃଷ୍ଟକୁଟି ସ୍ୱାହା।
ତ ଓକେ ସାଙ୍ଗମାନେ, ମାନେ ବର ଆଉ କନ୍ୟା ଗାଡ଼ିରେ ବସିସାରିଲେଣି, ସେମାନେ ତାର ଘରକୁ ପଳେଇଯିବେ। ଆମେ ପଳେଇଯିବା କେଇଠି ଆମ ଛକ ପାଖକୁ, ସେଇଠୁ ପ୍ରସେସନ ଆରମ୍ଭ ହବ। ଡିଜେ ବି ହେଇଛି, ପୁରା ଗାଁ ସାରା ବୁଲାଯିବ। ନାଚିବ ବେଶୀ ଇଏ। ତା ବାହାଘର ସେ ନିଜେ ନାଚି ନଥିଲା, ଆଜି ସାଙ୍ଗର ଭାଇ ବାହାଘର ସେ ନାଚିବ। ଆଉ ଇଏ
ଆଉ ଭାଇ, ଏ ଭାଇ ବି ନାଚିବ ମୋର ବାସ୍।
ମୁଁ ପୁରା ମଦ ପିଇକି ନାଚିବି। ମୁଁ ମଦ
ଉଡ଼ିବ।
ମାନେ ଏଇଟା ଭିଡ଼ିଓରେ କହିବାର ଥିଲା।
ଭିଡ଼ିଓ ହେଇଛି ମୁଁ ତ।
ଆଡ଼େ କିସ ଚାଲିଛି ଏଠି?
ଓ ଆମର ବହି ଚଳିବ।
कुछ नहीं जानता हम लोग, हम कुछ नहीं जानता।
ତ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ପ୍ରସେସନ ବହୁତ ହିଁ ମଜା ହବ, ପ୍ରସେସନ ବହୁତ ହିଁ ମଜା ହବ।
मेरे को कुछ नहीं आता है।
आता नहीं ना।
क्या आता है?
ମାନେ ତମ ପାଇଁ ବାଟଟା କ୍ଲିୟର କରାଗଲା। ତ ଓକେ ଗାଇସ୍, ବାହାଘର ସରିଗଲା, ଡିଜେ ପ୍ରସେସନ ସରିଗଲା। ଏବେ ଲାଷ୍ଟରେ
ପ୍ୟାଣ୍ଟ ଫ୍ୟାଣ୍ଟ ଉଦା ସରିଗଲା।
ମାନେ କେହି ଗାଧେଇ ନାହାନ୍ତି, କିନ୍ତୁ ସମସ୍ତେ ଗାଧେଇ ପଡୁଛନ୍ତି।
ପାଖରେ ହେଲୋଜେନ ନଥିବାରୁ ଅନ୍ଧାର ଖାଉଛି।
ତ ଏବେ ଆମେ ଲାଷ୍ଟ ଖାଇଦେବା, ଖାଇଦେଇ ଘରକୁ ପଳେଇବା।
ଭାଇ ହେଇ ଦେଖିଲ, ଏଇଟା କଣ ବଡ ଭାଇ। ବାସ୍ କହ।
କାଳୁ ମାନେ ତୋର ଖୁସି ତ? ପ୍ରକାଶ ସାହୁ। ମାନେ ତା ନିକନେମଟା ହଉଛି କାଳୁ, କିନ୍ତୁ ମାନେ ତା ସରି ଭଲ ନାଁଟା ହେଲା ପ୍ରକାଶ, ତାକୁ ଆମେ ଡାକୁ କାଳୁ। ତା ଭାଇର ବାହାଘର। ଆଉ ବାହାଘର ସରିଗଲା, ପ୍ରସେସନ ସରିଗଲା, ଲାଷ୍ଟ ଭୋଜି ଆମେ ଖାଇଦେଇକି ପଳେଇବା।
ନା ନା, ଖାଇଦେଇଯିବୁ, ପୁଣି ଚତୁର୍ଥ ଦିନ ଆସିବୁନି?
ପୁଣି କହୁଛି ଖାଇଦେଇକି ପଳେଇବା ନା, ଶୁଣି ପୁଣି ରିସେପସନ ଆସିବା ନା। ଚତୁର୍ଥୀ କଣ କହୁଛୁ? ରିସେପସନ। ତୋର ପରା ହେଇଲା।
ସେ ଓଡ଼ିଆ ଲୋକ ନା।
ନୂଆପୁର ସହର କି?
ନା କାଳୁ କହ ନା, ଖୁସି ନା ଖୁସି ନୁହେଁ?
ମୁଁ କଣ କହିବି, ମୁଁ ଖୁସି।
ଖୁସି ତ ସିରିଏଲ।
ଖୁସି ତ ମାନେ ପାଟିରୁ ଭଏସ ବାହାରୁନି ଆଉ, ପାଟିରୁ ତାର ଭଏସ।
ବହୁତ ଖୁସି।
ବାହାଘର ଆକ୍ଚୁଆଲି ନାଚିକି ବହୁତ ଟାୟାର୍ଡ ହେଇଯାଇଛି, ଖାଇବା ପାଇଁ ଇଚ୍ଛା ହଉନି।
ସବୁ ବାହାର କରିଛନ୍ତି।
ନା ନା, ପାଗଳ ସାମ୍ବର କଣ ତିଆରି।
ଆଉ ଟିକେ ଆଇଟମଟା ଦେଖେଇଦବା। ଆଇଟମରେ କିଛି ନା ମାଛ, ଭାତ, ସମ୍ବର।
ଏଟା ଗୋଟେ ଆଳୁର ଗୋଟେ କଣ ଗୋଟେ ହେଇଛି।
ଆଉ କଳା ଆଇଟମ।
ଆଳୁ କଷା ଆଉ ଗୋଟେ ଘାଣ୍ଟ। ମାନବ, କିଛି କୁହ।
ଟିକେ ସେ ଆଳୁ କଷା ଟିକେ କହୁନା, ଟିକେ ଦେବେ। ତ ଖାଉଛି, ଆଉ କଣ କହିବି କହ?
ମାନେ କେମିତି ହେଇଛି?
ଫାଣ୍ଟାଷ୍ଟିକ।
ଫାଣ୍ଟାଷ୍ଟିକ ତ ଠିକ ଅଛି।
ଓଡ଼ିଆ କହୁନାହାନ୍ତି ନା ଭାଇ ଆମେ।